ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଡ଼େନ ପଞ୍ଚାୟତ ଅଧୀନସ୍ଥ କୁକୁରିମୁଣ୍ଡା ଗ୍ରାମରେ ଶୁକ୍ରବାର ଦିନରେ ଏକ ଜଙ୍ଗଲ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ରଞ୍ଜିତ ବରିହା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରୀଯୁକ୍ତ ତ୍ରିନାଥ ସାହୁ, ଏମ୍ଏସ୍ର କାର୍ଯ୍ୟରତ ସଂଯୋଜକ ଆଦିକାନ୍ତ ବିଶ୍ୱାଳ, ଜିଲ୍ଲା ସଂଯୋଜକ ବ୍ୟାସଦେବ ବରିହା, ଏଫ୍ଆର୍ଏସ୍ ସେଲ୍ କୋର୍ଡିନେଟର ମୋନିକା ବିଭାର, ଫରେଷ୍ଟର ପଦ୍ମିନୀ ଭୋଇ ପ୍ରମୁଖ ଯୋଗଦେଇ କୁକୁରିମୁଣ୍ଡା ଗ୍ରାମସଭା ପ୍ରାପ୍ତ ହୋଇଥିବା ଗୋଷ୍ଠୀ ଜଙ୍ଗଲ ଅଧିକାର ଶିରୋନାମା ଜଙ୍ଗଲକୁ ପ୍ରବେଶ କରି ବୃକ୍ଷକୁ ପୂଜା କରି ବୃକ୍ଷରୋପଣ ଏବଂ ଜଙ୍ଗଲ ସୀମା ଚିହ୍ନଟ କରିଥିଲେ। ଏହି ତହକା ଜଙ୍ଗଲ ଶିରୋନାମାରେ ପାଇଥିବା ସର୍ବମୋଟ ସୀମା 76 ଏକର 300 ଡିସିମିଲ ଅଟେ। ଏଥିରେ ଗ୍ରାମର ମହିଳାମାନେ ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଜଙ୍ଗଲରୁ ପ୍ରତ୍ୟାବର୍ତ୍ତନ କରି ପରେ ଗ୍ରାମରେ ଏକ ପ୍ରବେଶ ଉତ୍ସବ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୁକୁରିମୁଣ୍ଡା ଗୋଷ୍ଠୀ ଜଙ୍ଗଲ ଅଧିକାର ପାଇଁ ଏକ 12 ଜଣିଆ କମିଟି ଗଠନ କରିବା ସହିତ ଜଙ୍ଗଲ ପରିଚାଳନା କମିଟି ଗଠନ କରାଯାଇଥିଲା। ଶ୍ରୀ ଗୋବର୍ଦ୍ଧନ ଭୟସା ସଭାପତି, ସମ୍ପାଦକ ସରପଞ୍ଚ ତ୍ରିନାଥ ସାହୁ, କୋଷାଧ୍ୟକ୍ଷ ରୂପେ ଶ୍ରୀମତୀ ବୃନ୍ଦାବତୀ ସାହୁଙ୍କୁ ଚୟନ କରାଯାଇଥିଲା।
ମୋର୍ ନାଁ ବ୍ୟାସଦେବ ବାରିକ ଆଉ ମୁଇଁ ଜଙ୍ଗଲ ଜମି ଉପରେ କାମ କରସି।
ଆଜିକାଲି ଯେ କାର୍ଯ୍ୟକ୍ରମ ହେଲା, ଏଇ କାର୍ଯ୍ୟକ୍ରମରେ ଲୋକମାନେ କେତେ ଦୂର ଉପକୃତ ହେବେ, ଆପଣ ଟିକେ କୁହନ୍ତୁ।
ଆଜ୍ଞା, ଏଇ କାର୍ଯ୍ୟକ୍ରମଟା ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସରକାରଙ୍କର ଐତିହାସିକ ପଦକ୍ଷେପ ହେ। କେଥିର୍ ଲାଗି କି ଜଙ୍ଗଲ ଏକ୍ଜାକ୍ଟଲି ଆଗରୁ ଗାଁରେ ଥିଲା ଆର୍ ଇହାଦେ ଗାଁରେ ବି ହେବା, ଗାଁକେ ଦେଇ ଦିଆଗଲା। ଇ ଗାଁ ଲୋକ ଇ ଜଙ୍ଗଲକେ ସୁରକ୍ଷା କରବେ, ସଂରକ୍ଷଣ କରବେ, ପୁନଃଜନନ କରବେ ଏବଂ ପରିଚାଳନା କରବେ। ଏଥିରେ କାଣା ହେବା, ଗାଁ ଲୋକଙ୍କର ମାନେ ଜୀବିକାର ସୁରକ୍ଷା ହେବା, ଖାଦ୍ୟର ସୁରକ୍ଷା ହେବା, ତାପରେ ଏମାନେ ତାଙ୍କର ମାନେ ଜଙ୍ଗଲକେ ମାନେ ବଢ଼େଇ ପାରବେ, ତାର ମାନେ ନିଆଁ ଦାଉରୁ ରକ୍ଷା କରିପାରିବେ। ବିଭିନ୍ନ ପ୍ରକାର ଜଙ୍ଗଲର ସୁରକ୍ଷା ମାନେ ଖାଦ୍ୟର ସୁରକ୍ଷା ବି ଏଥିରେ ଜଡ଼ିତ ଅଛି।
ଜଙ୍ଗଲକେ କାଟି ନି ପାର?
ଆଜ୍ଞା, ଜଙ୍ଗଲକେ କାଟବାରଟା ଆଉ ପଶୁ ଶିକାର କରବାଟା ଇ ଆଇନରେ ପୁରାପୁରି ଦଣ୍ଡନୀୟ ଅପରାଧ। ଇ ଜଙ୍ଗଲକେ ବଢ଼ାବାର ଅଧିକାର ଦିଆହେଇଛି, ଜଙ୍ଗଲ ଜାତ ଦ୍ରବ୍ୟକେ ମାନେ ବ୍ୟବହାର କରବାର ଅଧିକାର ଦିଆହେଇଛି, ବ୍ୟବହାର ଏବଂ ପ୍ରବେଶ ଆଉ ବ୍ୟବହାରର ଅଧିକାର ଦିଆହେଇଛି। ଏଇଟା ୟୁଜ୍ ଆଣ୍ଡ ଆକ୍ସେସର ଅଧିକାର ଦିଆହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମୁଇଁ ତ ଆଜକା ବହୁତ ଖୁସ, କେଥିର୍ ଲାଗି ଆମେ ପଦମପୁର ସବ୍ ଡିଭିଜନରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ନେତୃତ୍ୱରେ ଆଜକା ଆମର ସହଯୋଗରେ ଗଭର୍ଣ୍ଣମେଣ୍ଟ 22ଟା ପଟା ଦେଇଛେ। ଆମେ SMPUPର ସବୁ ସଦସ୍ୟମାନେ ଏଥିରେ ଜଡ଼ିତ ଥିଲେ। ମୁଇଁ ତ ବହୁତ ଧନ୍ୟବାଦ ଦେମି ଆମର ରଣା ଆଜ୍ଞାକେ, ସେଇଟା ଷ୍ଟାର୍ଟ କରିଥିଲେ ଏଇଟା।
ଏଇଟା ରଣା ଆଜ୍ଞାଙ୍କର ଅବଦାନ ଆଜ୍ଞା?
ବହୁତ ଅବଦାନ ରଣା ଆଜ୍ଞା, ମୁଇଁ, ଆମର ଟିମ୍ SMPU team ଅଛୁ, ତାଙ୍କର ଅବଦାନ ଏଥିରେ ବହୁତ ଅଛି। ସେଇଟା ହିଁ ଷ୍ଟାର୍ଟ କରିଥିଲେ। ଆଉ ରଣା ଆଜ୍ଞା ଇହାଦେ ମନ ଭିତରେ କେତେ ଖୁସି ଥିବା ମୁଇଁ ଅନୁମାନ କରିପାରୁଛେ।
ଧନ୍ୟବାଦ। ମ୍ୟାଡ଼ାମ୍, ଆମର ପରିଚୟ ଦିଅନ୍ତୁ।
ମୋ ନାଁ ମୋନିକା ବିଭାର। ମୁଇଁ ତହସିଲ ଅଫିସରେ ସେଲ୍ କୋଅର୍ଡିନେଟର ପୋଷ୍ଟରେ ଜଏନ୍ କରିଛେ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା କାଇଁ କାର୍ଯ୍ୟକ୍ରମ ଆପଣ କୁହନ୍ତୁ?
ଏଇଟା ଆମେ ଗୋଟେ ଟାଇଟେଲ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଇ ଗାଁକେ କୁକୁରିମୁଣ୍ଡା ଶିରୋନାମା ଦିଆହେଇଛେ, ସେଥିଲାଗି ସେମାନେ ଜଙ୍ଗଲ ସୁରକ୍ଷା, ସଂରକ୍ଷଣ ଆଉ ପରିଚାଳନା ଲାଗି ଦିଆହେଇଥିଲା। ସେମାନେ ବହୁତ ସୁନ୍ଦର କରି ସେ ପଟା ଆନିକରି ଫଙ୍କସନ୍ଟେ କରିଛନ୍, ଯେନ୍ଟା ଆମେ ଦେଖିବାର୍ ଲାଗି ଆସିଛୁ ଇନକେ। ଆଉ ଜଙ୍ଗଲ ଦେଖି ଯାଇଥିଲୁ, ସେଟା ଏଇଟା ନେଇକରି ବହୁତ ପୂଜା ପାଠ କରି ବହୁତ ସୁନ୍ଦର କରି ସେମାନେ କଲେ। ଆମେ ଇମାଜିନ୍ ବି ନି କରିଥାଇ ଏତେ ସୁନ୍ଦର କରି କରିବେ ବୋଲି। ବହୁତ ଖୁସି ଲାଗଲା ଇନକେ ଆସିକରି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ପଦ୍ମିନୀ ଭୋଇ, ଦହିତା ଇନଚାର୍ଜ ଫରେଷ୍ଟର। ବର୍ତ୍ତମାନ ମୁଇଁ ଦହିତା ବିଟ୍ରେ କାର୍ଯ୍ୟରତ ଅଛି।
ଜଙ୍ଗଲ ଜମି ଶିରୋନାମା ବୋଇଲେ କାଣା ଆଜ୍ଞା, ଆପଣ ବୁଝାନ୍ତୁ।
ଶିରୋନାମା ବେଲେ ତ ଆମେ ଯଦି ସିଙ୍ଗିଲ୍ ଜଣେକେ ଦେମା ବେଲେ ସେଟା ପଟାଏ ହେଲେ, ଗୋଷ୍ଠୀଗତ ଭାବେ ଯଦି ଗୋଟେ ଗାଁକେ ଯଦି ଆମେ ପଟା ଦେମା, ସେଟା ଶିରୋନାମା।
ଆଜି ଏଇ ଯେନ୍ କାର୍ଯ୍ୟକ୍ରମ ହେଲା, ଏ ଲୋକମାନେ କେନ୍ତା କରି କେତେ ଦୂର ଉପକୃତ ହେବେ?
ଲୋକମାନେ ବହୁତ ଉପକୃତ ହେବେ। ସେମାନେ ତାହାକୁ ଯେତେ ଜମିର ପଟା ଦିଆଯାଇଥିବା, ସେ ପଟାର ସେ ଜଙ୍ଗଲର ସେମାନେ ସବୁ ଜିନିଷ ଉପଭୋଗ କରିପାରିବେ। ହେଲେ ଜଙ୍ଗଲକେ ସେମାନେ କାଟି ନାଇଁ ପାରବେ। ସେ ଜଙ୍ଗଲରେ ଯେନ୍ ମହୁଲ ଝୁଣା ଯେନ୍ ଆମର ବହୁତ ଜିନିଷ ଯେନ୍ ବାହାରୁଛେ, ସେଟାକେ ସେମାନେ ଉପଭୋଗ କରିପାରିବେ। ଜଙ୍ଗଲ ସୁରକ୍ଷା ବି ସେମାନଙ୍କର ଦାୟିତ୍ୱ ଏ। ଜଙ୍ଗଲରେ ଯଦି ନିଆଁ ଲାଗ୍ବା ବେଲେ ବି ସେମାନଙ୍କର ଦାୟିତ୍ୱ ଏ। ଜଙ୍ଗଲରେ କେମିତି ନିଆଁ ଦାଉରୁ ସେମାନେ ରକ୍ଷା କରିବେ, ସେଟା ବି ସେମାନେ କରବାର କଥା। ଆଉ ଏଇ ଆଇନ ଅନୁସାରେ ଜଙ୍ଗଲ ସଂରକ୍ଷଣ ତାର ସବୁ ପ୍ରକାର ସୁବିଧା ବି ସେମାନେ ପାଇପାରିବେ।
କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛି ଆଜ୍ଞା। ଆପଣ
Bureau report, The Republic Odisha 24 News.